ଆଜ୍ଞା, ଗୋଟେ ଛୋଟ ହେଲ୍ପଟେ ଦରକାର, ପ୍ଲିଜ୍ କରିପାରିବେ? ଆକ୍ଚୁଆଲି ମୋ ଫୋନ୍ରେ ଚାର୍ଜ ସରିଯାଇଛି, ଟିକେ କଲ୍ କରିବା ପାଇଁ ଦେଇପାରିବେ?
ନାଇଁ ଆଜ୍ଞା, ଆପଣ ଆଉ କାହାକୁ ଯାଇ ମାଗନ୍ତୁ, ନହେଲେ STD PCO ଦେଖିକି କଲ୍ କରନ୍ତୁ।
ବହୁତ ଜଣଙ୍କୁ ମାଗିଲିଣି ଆଜ୍ଞା, କେହି ଦେଉନାହାନ୍ତି। ପାଖରେ PCO ବି ନାହିଁ। ଅର୍ଜେଣ୍ଟ ଅଛି, ଥରେ କଲ୍ କରିବା ପାଇଁ ଦିଅନ୍ତୁ।
ଦେଖ ନା ନନା, ସେ କେତେ ଅର୍ଜେଣ୍ଟରେ ଅଛନ୍ତି, ଗୋଟେ ତ ଫୋନ୍ କରିବେ ନା। ଦଉଛି ଫୋନ୍।
ହଉ, ଠିକ୍ ଅଛି, ଦେ।
ନମ୍ବରଟା କୁହନ୍ତୁ ଆଜ୍ଞା।
ଲେଖନ୍ତୁ ଆଜ୍ଞା, 79781818। ଏ ନମ୍ବର ସୁଇଚ୍ ଅଫ୍ ଅଛି, ମୁଁ ଅନ୍ୟ ନମ୍ବର ଡାଏଲ୍ କରିପାରିବି?
ହଁ, ସିଓର।
ହ୍ୟାଲୋ ଭାଇ, ମୁଁ ଏଇ ପାର୍କରେ ଅଛି। ତୁ ଯୋଉଠି ଅଛୁ ସେଇଠି ଥା, ତୋର କିଛି ମୁଁ ଯାଇ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଫୋନ୍ ଲାଗିଲା ବୋଧେ ତାଙ୍କର।
ହଁ ଭାଇ, ସେଇଠି ଥା ତୁ। ଆଜ୍ଞା, thank you, urgent ବେଳେ ହେଲ୍ପ କରିଥିବାରୁ thank you.
No issues, କିଛି ଟେନସନ୍ ନିଅନ୍ତୁନି, ଆପଣ ବ୍ୟସ୍ତ ଅଛନ୍ତି, ଆପଣ ଏବେ ଯାଇପାରନ୍ତି।
Thank you, thank you.
ତୁ ସବୁବେଳେ ନନା ଏମିତି ରୁଡ୍ ହବୁନି। ସେ ଲୋକର କେତେ ଅର୍ଜେଣ୍ଟ ଥିଲା ଜାଣିଛୁ?
ନାଇଁ ରେ, ମୋତେ ଟିକେ ଅଡ଼ୁଆ ଲାଗିଲା, ସେଇଥିପାଇଁ ମୁଁ ମନା କଲି।
ହଉ ଛାଡ଼ ସେ କଥା। ଆଉ ନନା, ମୁଁ କ'ଣ ଶୁଣିଲି ତୁ ଗୋଟେ ଭାଉଜ ପଟେଇଛୁ? ହଁ।
ତତେ ଏସବୁ କଥା କିଏ କହୁଛି? ଆଁ,
ମୁଁ ଜାଣିଛି।
ନିଜେ ଚଳେଇବା ପାଇଁ ପଇସା ନାହିଁ, ଭାଉଜ ପଟେଇବି। ହଁ, ଗୋଟେ ଝିଅକୁ ଲାଇକ୍ କରେ, କିନ୍ତୁ ସେ ଝିଅ ମୋତେ ଲାଇକ୍ କରୁଛି କି ନାହିଁ ମୁଁ ବି ଜାଣିନି।
ନନା, ଦେଖ ନା, କ'ଣ ଗୋଟେ OTP ଆସିଲା।
ସେ କିଛି ନୁହେଁ, କିଏ ବୋଧେ ତା ନମ୍ବର ବଦଳରେ ଭୁଲରେ ତୋ ନମ୍ବର ମାରିଦେଇଛି, ସେଥିପାଇଁ OTP ତୋ ପାଖକୁ ପଳେଇ ଆସିଛି। That's not a big deal.
ନନା, ଦେଖ ନା, ମୋ ଆକାଉଣ୍ଟରୁ 10,000 ଟଙ୍କା କଟିଗଲା।
Oh shit! ତୁ ସେ OTPଟା କାହାକୁ ଫରୱାର୍ଡ କରିଦେଲୁ କି ଭୁଲରେ?
ନା।
ତୁ କିଛି ଇଆଡ଼ୁ ସିଆଡ଼ୁ ଆପ୍ଲିକେସନ ଡାଉନଲୋଡ କରୁଛୁ?
ନା।
ବ୍ୟାଙ୍କ ଡିଟେଲ୍ସ କାହାକୁ କିଛି ଦେଇଥିଲୁ କି?
ନାଇଁ ନନା, ମୁଁ କିଛି ଡାଉନଲୋଡ କରିନି, କିଛି ଡିଟେଲ୍ସ ବି ଦେଇନି।
Oh shit! ତାହେଲେ ତ ପଇସା କେମିତି କଟିଲା? ସେ ଲୋକଟା ଯୋଉ ଫୋନ ଦେଇଥିଲୁ ସେ କିଛି କଲେ? କଲ୍ ହିଷ୍ଟ୍ରି ଚେକ୍ କଲୁ?
ହଁ, ଖାଲି ଲାଷ୍ଟ କଲ୍ ହିଷ୍ଟ୍ରି ସେଇ ଲୋକର ନମ୍ବର। ଇଏ କି ନମ୍ବର? *401*।
ଓ ଶିଟ୍!
ଏ ନମ୍ବର ସୁଇଚ୍ ଅଫ୍ ଅଛି, ମୁଁ ଅନ୍ୟ ନମ୍ବର ଡାଏଲ୍ କରିପାରିବି?
ହଁ, ସିଓର।
Unconditional call forwarding is now active on your number.
Shit, shit! ସେ ଲୋକ ତ ସ୍କାମ୍ କରିଦେଲା।
କେମିତି?
ଦେଖ, ସେ ନମ୍ବର ଡାଏଲ କରିବା ପୂର୍ବରୁ *401* ଡାଏଲ କରିଛି, ଯାହା ଫଳରେ ତୋର ସବୁ କଲ୍କୁ ତା ନମ୍ବରକୁ ଫରୱାର୍ଡ ହେଇଯାଇଛି, ଆଉ ତୋ OTP ସେ ଜାଣି ନେଇଛି।
କଲ୍ ଫରୱାର୍ଡ କଲେ ବି ମେସେଜ ତ ଫରୱାର୍ଡ କରିନାହିଁ ନା। ତ ମେସେଜ କେମିତି ପାଇଲା ଆଉ OTP ତା ପାଖକୁ କେମିତି ଗଲା?
ଆରେ ଦେଖ, ଯେତେବେଳେ ଆମେ ଯେକୌଣସି OTP ପାଇଁ ରିକ୍ୱେଷ୍ଟ କରନ୍ତି, ଆଇଦର ଆମକୁ ପାଖକୁ ଦିଟା ଅପସନ୍ ଆସେ, ଆଇଦର SMS ରେ ନହେଲେ ଫୋନ କଲେ। ସେ ପ୍ରଥମ ଥର ପାଇଁ SMS ରେ ପଠେଇଲା, ନମ୍ବର ପାଇଲାନି, ତେଣୁ ସେ OTP call ଥ୍ରୋରେ ମଗେଇଛି ଏବଂ OTP ପାଇଗଲା ଫଳରେ ପଇସା କାଟିନେଲା।
ମୁଁ କ'ଣ ଜାଣିଥିଲି ସେ ଲୋକ ଏମିତି ବୋଲି? ମୁଁ ତ କେତେ ବିଶ୍ୱାସ କରିକି ଦେଇଥିଲି କେବଳ ସାହାଯ୍ୟ କରିବା ପାଇଁ। ମୁଁ କ'ଣ ଜାଣିଥିଲି ସେ ଲୋକ ଏମିତି କରିବ ବୋଲି?
ଶିଟ୍! ପୁଣି 5,000 ଟଙ୍କା କାଟିନେଲା ସେ।
ନନା, କିଛି କର, ସେଇଟା ମୋ ସ୍କଲାରସିପ ପଇସା ଥିଲା ନନା।
ଓକେ, ମୁଁ କରୁଛି।
କ'ଣ କଲୁ? ହେଇଗଲା?
ତ କଲ୍ ଫରୱାର୍ଡିଂ ସିଷ୍ଟମକୁ ଡିଆକ୍ଟିଭେଟ୍ କରିଦେଇଛି, ଆଉ ତୋର କିଛି କୌଣସି କଲ୍ ତା ପାଖକୁ ଯିବନି।
କେମିତି କଲୁ ନନା?
ଦେଖ, ଆମର କଲ୍ ଫରୱାର୍ଡିଂ ସିଷ୍ଟମକୁ ଡିଆକ୍ଟିଭେଟ୍ କରିବା ପାଇଁ ହେଲେ ##002# ମାରିଲେ ଆମ କଲ୍ ଫରୱାର୍ଡିଂ ସିଷ୍ଟମ ଡିଆକ୍ଟିଭେଟ୍ ହେଇଯିବ, ଆଉ ତୋର କୌଣସି କଲ୍ ସେ ନମ୍ବରକୁ ଫରୱାର୍ଡ ହେବନି। ମୁଁ ସେଇଆ କଲି।
ହେଲେ ନନା, ସେଇଟା ମୋ ସ୍କଲାରସିପ ପଇସା ଥିଲା ନନା।
ମୁଁ ବୁଝିପାରୁଛି, କିନ୍ତୁ ଏବେ ଆମେ କରିବା କ'ଣ? ଆମ ପାଖରେ ଗୋଟିଏ ଉପାୟ ଅଛି, ଚାଲ ପୋଲିସ ଷ୍ଟେସନ କମ୍ପ୍ଲେନ୍ କରିବା।
ଚାଲ।
ଦେଖିଲେ ତ ଭିଡ଼ିଓ। ଆଜିର ସମୟରେ ଯଦି ଆପଣଙ୍କୁ କିଏ ଫୋନ୍ ମାଗୁଛି କି କାହାକୁ କଲ୍ କରିବା ପାଇଁ ତା'ର ଫୋନ୍ଟି ଆପଣଙ୍କର ମାଗୁଛି, ତାହେଲେ ଆପଣ ସେଥିରେ ନମ୍ବରକୁ ଡାଏଲ୍ କରନ୍ତୁ ଏବଂ ସଙ୍ଗେ ସଙ୍ଗେ ସ୍କ୍ରିନ୍ ଲକ୍ କରି ତାକୁ କଥା ହେବା ପାଇଁ ଦିଅନ୍ତୁ, ନଚେତ୍ ଲାଉଡ଼ ସ୍ପିକର ମାଧ୍ୟମରେ ତାକୁ କଥା ହେବା ପାଇଁ ଦିଅନ୍ତୁ। ଯଦି ଅଜଣା ନମ୍ବରରୁ ଆପଣଙ୍କୁ ଫୋନ୍ ଆସୁଛି କିମ୍ବା ସିଏ ଆପଣଙ୍କୁ OTP ମାଗୁଛନ୍ତି କିମ୍ବା ବିଭିନ୍ନ ନୂଆ ନୂଆ ତରିକାରେ ସେମାନେ ସ୍କାମ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କୌଣସି ସମୟରେ ତାଙ୍କୁ ସହଯୋଗ କରନ୍ତୁ ନାହିଁ। କାହିଁକି ନା RBI guideline ଅନୁସାରେ କୌଣସି OTP କିମ୍ବା କୌଣସି ନିଜର ତଥ୍ୟ, ବ୍ୟାଙ୍କ ଖାତାର ତଥ୍ୟ, ଏମିତିକି ଆପଣଙ୍କର account number, MICR number, IFSC code ଏମିତି କାହାକୁ ବି ପ୍ରଦାନ କରନ୍ତୁ ନାହିଁ। ନିଜେ ସଚେତନ ହୁଅନ୍ତୁ ଏବଂ ସମାଜକୁ ସଚେତନ ଦିଗରେ ନିଅନ୍ତୁ। ରହିଲି, ନମସ୍କାର।